ବାରବାଟୀ ଟି-20 ପାଇଁ ଆଜିଠାରୁ କାଉଣ୍ଟରରେ ମିଳିବ ଟିକେଟ୍। ଖୋଲିବ 9ଟି କାଉଣ୍ଟର। ମହିଳାଙ୍କ ପାଇଁ 2ଟି, ପରିଚୟ ପତ୍ର ଦେଖାଇ ନେଇପାରିବେ କେବଳ 2ଟି ଟିକେଟ୍। ପ୍ରଥମ ଥର ରିଷଭ ପନ୍ତଙ୍କ ନେତୃତ୍ୱରେ କଟକରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତାର ଚାଲିଛି ଚିକିତ୍ସା। ଚିକିତ୍ସାରେ ଲାଗିଛନ୍ତି ସାତକୋଶିଆ ଏବଂ ନନ୍ଦନକାନନର ସ୍ୱତନ୍ତ୍ର ଟିମ୍। ଶିକାରୀଙ୍କର ଗୁଳିମାଡ଼ରେ ଜୀବନ ସହିତ ସଂଗ୍ରାମ କରୁଛି ଦନ୍ତା। ଗଜରାଜ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଆଜିଠାରୁ ଚିଲିକାରେ ଚାଲିବ ଗରୁଡ଼। ସକାଳ 10:30ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଉସ୍ ବୋଟ୍ ଗରୁଡ଼ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କର ସୁରକ୍ଷା ଦୃଷ୍ଟିରୁ ବୋଟ୍ରେ ଲାଗିଛି ଜୀବନ ରକ୍ଷାକାରୀ ଉପକରଣ। ଖରିଫ ଏମ୍ଏସ୍ପି ପାଇଁ ବଢ଼ିଲା ଧାନର ମୂଲ୍ୟ 100, ମାଣ୍ଡିଆ 201 ଟଙ୍କା। ସାଧାରଣ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1940 ଟଙ୍କାରୁ ବୃଦ୍ଧି ପାଇ 2040 ଟଙ୍କା। ଏ ଗ୍ରେଡ୍ ଧାନର ଏମ୍ଏସ୍ପି 1960 ଟଙ୍କାରୁ ବୃଦ୍ଧି ପାଇ 2060 ଟଙ୍କା। ଘୋଡ଼ାଯାତ୍ରାରେ ସୁରକ୍ଷା ନେଇ ବଡ଼ଦାଣ୍ଡରେ ରାପିଡ୍ ଆକ୍ସନ ଫୋର୍ସର ମକ୍ ଡ୍ରିଲ୍। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି କାମ। ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଚାରିନାହାକା ଉଠାଇବା ପାଇଁ ଲାଗିପଡ଼ିଛନ୍ତି ବିଶ୍ୱକର୍ମା।